ଓଡ଼ିଶାର ସୀମାନ୍ତ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ମାଟିକୁ ପ୍ରକୃତି ରାଣୀ ଦେଇଛି ଅପରୂପ ସୌନ୍ଦର୍ଯ୍ୟ। ଏଠାରେ ଥିବା ଡଗରା ବେଳାଭୂମିର ସୌନ୍ଦର୍ଯ୍ୟର ଆକର୍ଷଣ ଅତି ନିଆରା। ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲ ଶୋଭା ପାଉଥିବା ସାଙ୍ଗକୁ ନାଲି କଙ୍କଡ଼ାର ଲୁଚକାଳି ଖେଳ ଏବଂ ବେଳାଭୂମିର ରମଣୀୟ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଏଠାକୁ ବର୍ଷଯାକ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଡଗରା ବେଳାଭୂମିରେ ଥିବା ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲର ସାଇଁ ସାଇଁ ଶବ୍ଦରେ ପର୍ଯ୍ୟଟକମାନେ ବିମୋହିତ ହୋଇଥାନ୍ତି। ଏହି ବେଳାଭୂମିରେ ସର୍ବଦା ବିଚରଣ କରୁଥିବା ନାଲି କଙ୍କଡ଼ାର ଲୁଚକାଳି ଖେଳର ଦୃଶ୍ୟ ଅତ୍ୟନ୍ତ ମନୋରମ। ଏହା ଏକ ବିସ୍ତୀର୍ଣ୍ଣ ସମତଳ ବେଳାଭୂମି ହୋଇଥିବାରୁ ପର୍ଯ୍ୟଟକମାନଙ୍କୁ ଅଧିକ ଆକର୍ଷିତ କରିଥାଏ। ପର୍ଯ୍ୟଟକମାନେ ଆସି ଝାଉଁ ଜଙ୍ଗଲ ଭିତରେ ବଣଭୋଜି କରିବା ସହିତ ବେଳାଭୂମିରେ ସେଲ୍ଫିର ମଜା ଉଠାଇ ପାରିଥାନ୍ତି। ଏହି ବେଳାଭୂମିଟି ଓଡ଼ିଶାର ସୀମାନ୍ତରେ ରହିଥିବାରୁ ସମଗ୍ର ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାରରୁ ମଧ୍ୟ ଅନେକ ପର୍ଯ୍ୟଟକମାନେ ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଛୁଟି ଆସିଥାନ୍ତି। ମାତ୍ର ଏହି ବେଳାଭୂମିର ବିକାଶ ଦିଗରେ ସରକାରୀ ସ୍ତରରେ ପ୍ରୟାସ କରାଯାଇ ନଥିବାରୁ ପର୍ଯ୍ୟଟକ ମହଲରେ ଅସନ୍ତୋଷ ଦେଖାଦେଇଛି। 2016 ମସିହା ଜାନୁଆରୀ 29 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ବେଳାଭୂମିରେ 1 କୋଟି 66 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଟୁରିଷ୍ଟ କରିଡର ଓ ପାନ୍ଥ ନିବାସର ଉଦ୍ଘାଟନକୁ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଏହାର କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଏହି ବେଳାଭୂମିକୁ ଆସିବା ପାଇଁ ଭଲ ରାସ୍ତାଟିଏ ନାହିଁ। ପର୍ଯ୍ୟଟକମାନଙ୍କର ରାତ୍ରିଯାପନ ପାଇଁ କୌଣସି ହୋଟେଲ ବା ଅତିଥି ଭବନ ନଥିବାରୁ ସନ୍ଧ୍ୟା ପୂର୍ବରୁ ପର୍ଯ୍ୟଟକମାନଙ୍କୁ ଘରକୁ ଫେରିଯିବାକୁ ପଡ଼ିଥାଏ। ପର୍ଯ୍ୟଟକମାନଙ୍କର ଆବଶ୍ୟକ ପିଇବା ପାଣି, ବସିବା ପାଇଁ ବେଞ୍ଚ ଏବଂ ସନ୍ଧ୍ୟା ସମୟର ଦୃଶ୍ୟକୁ ଉପଭୋଗ କରିବା ପାଇଁ କୌଣସି ଲାଇଟ୍ର ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଓଡ଼ିଶାର ଅନ୍ୟ ସମସ୍ତ ବେଳାଭୂମି ଭଳି ଏହି ବେଳାଭୂମିର ବିକାଶ ଏବଂ ଉନ୍ନତି ପାଇଁ ସରକାରୀ ସ୍ତରରେ ପଦକ୍ଷେପ ଗ୍ରହଣ କରାଗଲେ ଏହା ଏହି ବେଳାଭୂମି ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବା ସହିତ ଆହୁରି ଅଧିକ ପର୍ଯ୍ୟଟକମାନେ ଏଠାକୁ ଆସିପାରନ୍ତେ ବୋଲି ପର୍ଯ୍ୟଟକମାନେ ପ୍ରକାଶିତ କରିଛନ୍ତି।
ମା, ଯଦି ନାଁଟା କ'ଣ କହିଲେ ଟିକେ?
ମୋ ନାଁ ମୀନାକ୍ଷୀ।
ଘର କୋଉଠି?
ଘର ବୃନ୍ଦାବନପୁର।
ଆପଣ ଯେଉଁ ଡଗରା ବେଳାଭୂମି ଆସିଲେ, କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି, କିନ୍ତୁ ଏଠିକି ଆସିକି ବହୁତ ଖୁସି ଲାଗୁଛି।
କ'ଣ ସୁବିଧା ଅସୁବିଧା କ'ଣ?
ସୁବିଧା ତ ଏଠି ସେମିତି କିଛି ନାହିଁ। ସୁବିଧା ଯେମିତି ଏଠି ଏଇ ଖାଇସାରିକି ପାଣି ପିଇବା କି ଶୋଷ ଲାଗିଥିଲେ ପାଣି ପିଇବା, ସେମିତି କିଛି ନାହିଁ। ଧର କେଉଁଠି ଖାଇଲୁ କି ଯାହା କଲୁ, ସେମିତି ଏଇ ଦୋକାନ ଯାହା ହେଇଛି ସେଇଥିରୁ ପାଣି ମାଗିକି ପିଉଛୁ। ଆଉ ଏଠିକି ଗୋଟେ ଜାଗାର ଯେଉଁ ପୁଲିସର ପ୍ରୋଟେକ୍ସନ୍ କିଛି ନାହିଁ। ଆଉ କି ଗୋଟେ ଏଠି ଗୋଟେ ଦେଖିବା ଏତେ ଆକର୍ଷଣୀୟ ଜିନିଷଟାକୁ ଦେଖିବା ପାଇଁ କେତେ ଆଡ଼ୁ ଲୋକ ସବୁ ଆସୁଛନ୍ତି, ଗୋଟେ ବସିବା ପାଇଁ ଗୋଟେ କିଛି ନାହିଁ। ଏଇଭଳିଆ ଗୋଟେ ସମସ୍ୟା ରହିଛି କି ରାତି ବିତି ଲୋକ ଏଠି ଆମେ 2-3 ଘଣ୍ଟା ହେଲା ଆସିଲୁଣି, କିନ୍ତୁ ରାସ୍ତାରେ ଗୋଟେ କିଛି କମ୍ୟୁନିକେସନ୍ ବି ନାହିଁ, ଆଉ ଲାଇଟ୍ର ବି କିଛି ଗୋଟେ ବ୍ୟବସ୍ଥା ନାହିଁ। ଏଇଭଳିଆ ଅସୁବିଧା ଆଉ।
ଲକ୍ଷ୍ମୀଧର ପାତ୍ର। ଆପଣମାନେ ସମସ୍ତେ ଜାଣନ୍ତି, ଡଗରା ବେଳାଭୂମି ନାଲି କଙ୍କଡ଼ା ପାଇଁ ପ୍ରସିଦ୍ଧ। ସାରା ଓଡ଼ିଶାରେ ଯେତେ ବେଳାଭୂମି ଅଛି, ତା ମଧ୍ୟରେ ଡଗରା ବେଳାଭୂମି ଅନ୍ୟତମ। ଡଗରା ବେଳାଭୂମିର ସାମୁଦ୍ରିକ ଜୀବ କହିଲେ ନାଲି କଙ୍କଡ଼ା, ଝାଉଁବଣ। ଏହା ପର୍ଯ୍ୟଟକମାନଙ୍କୁ ବହୁତ ଆକୃଷ୍ଟ କରିଥାଏ ଏବଂ ନାଲି କଙ୍କଡ଼ାମାନଙ୍କର ଲୁଚକାଳି ଖେଳ ସାଧାରଣତଃ ଲୋକମାନଙ୍କୁ ବହୁତ ଆନନ୍ଦ ଦେଇଥାଏ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ ଡଗରା ବେଳାଭୂମିକୁ, ଆସନ୍ତୁ ଡଗରା ବେଳାଭୂମିକୁ ଉପଭୋଗ କରନ୍ତୁ।
ଲମ୍ବୁଦର ମହାନ। ଡଗରା ବେଳାଭୂମିରେ ନାଲି କଙ୍କଡ଼ାଠୁ ଆରମ୍ଭ କରି ସୌନ୍ଦର୍ଯ୍ୟକରଣ ଯେଉଁ ଆମର ଝାଉଁବଣ, ଦୀର୍ଘ ବାଲିଚର, ଯାହାକି ଅନ୍ୟ ବେଳାଭୂମିରେ ଦେଖିବାକୁ ମିଳେନି। ତେଣୁ ଡଗରା ବେଳାଭୂମିକୁ ଓଡ଼ିଶା ସମେତ ଝାଡ଼ଖଣ୍ଡ, ଆମର ଯେଉଁ ପଡ଼ୋଶୀ ପଶ୍ଚିମବଙ୍ଗରୁ ପର୍ଯ୍ୟଟକମାନେ ସବୁ ଆସୁଛନ୍ତି। ତେଣୁ ଆମେ ସରକାର ତ ବିଭିନ୍ନ ଦିଗରେ ସାରା ଓଡ଼ିଶାରେ ଡେଭଲପ୍ କରୁଛନ୍ତି, ତେଣୁ ଡଗରା ବେଳାଭୂମିକୁ ମଧ୍ୟ ସେଇଭଳି ଭାବରେ ଉନ୍ନତିକରଣ କଲେ ଏଠାରେ ସ୍ଥାୟୀ ନିଯୁକ୍ତି ସୃଷ୍ଟି ହେବା ସହିତ ମାନେ ଆମର ଅଧିକ ପର୍ଯ୍ୟଟକ ଆସିପାରିବେ। ତେଣୁ ଆମେ ନିବେଦନ କରିବୁ ଓଡ଼ିଶା ସରକାରଙ୍କୁ, ସେ ଯେଭଳି ଭାବରେ ଓଡ଼ିଶାର ପ୍ରତ୍ୟେକ ବିଭାଗରେ ଡେଭଲପ୍ କରୁଛନ୍ତି, ଆମ ବାଲିଆପାଳ ଡଗରା ବେଳାଭୂମିକୁ ମଧ୍ୟ ଟିକେ ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ।
ବାଲିଆପାଳରୁ ଚନ୍ଦନ କୁମାର ଅଣ୍ଡିଆଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।